ସ୍କୁଲ ଯିବ।
ଖୁଚୁରା ପଇସା କାଲି କେତେବେଳେ ଦରକାର? କେତେବେଳେ?
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ, ଏଇ ସାଙ୍ଗେ ଯିବୁ। ଆଜି ହେଉଛି ଆମ ଦାଦାଙ୍କର ମେହେନ୍ଦି ସେରିମନି। ଆଉ ଚାଲନ୍ତୁ ଯିବା ମେହେନ୍ଦି ସେରିମନିରେ, ଆପଣମାନେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରୁଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ମୋର ସବୁ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ।
ଅନ୍ଧାରରେ ଶୀତ ରାତିରେ ଆମେମାନେ ସମସ୍ତେ ଚାଲି ଚାଲି ଯାଉଛୁ। ଆସିକିନା ଏବେ ପହଞ୍ଚିଗଲୁ ଆମ ଜେଜେବାପାଙ୍କ ଘରେ। ଆମ ଦାଦାଙ୍କର ଅଛି ମେହେନ୍ଦି ସେରିମନି ଆଜି। ଦେଖନ୍ତୁ, ସେଠି ମାନେ ଅଧା ଟେଣ୍ଟ ମରା ସରିଛି, ଆଉ ଅଧା ରିସେପସନ୍ ବେଳକୁ ମରାଯିବ। କାଲି ତ ବାହାଘର। ଚାଲନ୍ତୁ ଆଜି ମେହେନ୍ଦି ସେରିମନିରେ ସମସ୍ତେ ଏନ୍ଜୟ କରିବା। ମୁଁ ଆଜି ସମସ୍ତଙ୍କ ସହିତ ଆପଣମାନଙ୍କୁ ପରିଚିତ କରିଦେବି। ଇଏ ହେଉଛି ଆମ ଧନ, ଇଏ ହେଉଛି ଆମ ଘରର ସବୁଠୁ ମାନେ ଛୋଟ, ମାନେ ମୋ ଦିଅର ବାବୁ। ଆଉ ଏପଟେ ବସିଛନ୍ତି ଆମ ଜେଜେ ବାପା। ପୁରା ଥଣ୍ଡା ଦିନ ତ, ସେଥିପାଇଁ ପୁରା ସଲ୍ ଫଲ୍ ଗୁଡ଼ି ଗୁଡ଼ା ହେଇକିନା ବସିଛନ୍ତି। ଆଉ ତାପରେ ଯିବା ଆମ ଜେଜେମାଙ୍କ ପାଖକୁ। ଜେଜେମା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଜେଜେମା ଏଠି କହିବେ, କ'ଣ ମୁଁ ଗୋଟେ କିଛି କରିନି, ତୁ କ'ଣ ମୋର ଗୋଟେ ଭିଡ଼ିଓ ବନେଇ ଦେଉଛୁ କହିଲୁ। ତାପରେ ଆସିବେ ଆମ ଖୁଡ଼ିଙ୍କ ପାଖକୁ। ଇଏ ହେଉଛନ୍ତି ଆମ ଖୁଡ଼ି, ଯିଏକି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେକେଣ୍ଡରେ ଇଏ ଅଛନ୍ତି ଆମ ମା। ଆମ ମାଆକୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ଆମ ଧନ ତ ସବୁବେଳେ ପଳେଇ ଆସିଛି। ଆଉ ମୁଁ ତ ଛାଡ଼, ବହୁ ରୋଷେଇ କାମରେ ସମସ୍ତଙ୍କୁ ହେଲ୍ପ କରିକି ଯୁଆଡ଼େ ଯିବି। ଏଠି ଅଛନ୍ତି ଆମର ଆଉ ଜଣେ ଖୁଡ଼ି। ଖୁଡ଼ି ଆଉ ମୁଁ ଏଠି ରୋଷେଇ କାମ ପାଇଁ ବସିଯାଇଛୁ। ସନ୍ଧ୍ୟାରେ ରିଙ୍ଗ ମେହେନ୍ଦି ସେରିମନିରେ ସମସ୍ତେ ଖାଇବେ, ସେଥିପାଇଁ ପୁରୀ ତରକାରୀର ଆୟୋଜନ ଚାଲିଛି। ମୁଁ ଏଠି ପୁରୀ ବେଲୁଛି, ଖୁଡ଼ି ଏଠି ପୁରୀ ଛଙ୍କାଛୁଙ୍କି କରୁଛନ୍ତି। ଖୁଡ଼ିଙ୍କୁ ଟିକେ ବଡ଼ ଦାୟିତ୍ୱଟା ଦିଆହେଇଛି ଛାଙ୍କିବା ପାଇଁ, କାରଣ ମୁଁ ଟିକେ ଚଞ୍ଚଳ ମନ ତ, ସେଥିପାଇଁ କାଳେ ତେଲ ଫେଲ ପଡ଼ିଯିବ, ସେଥିପାଇଁ ମୁଁ ଖୁଡ଼ିଙ୍କୁ ଦାୟିତ୍ୱ ଦେଇଦେଲି। ଆଉ ବେଲିବା ଦାୟିତ୍ୱରେ ମୁଁ ବସିଗଲି। ଖୁଡ଼ି ଏଠି ଦେଖନ୍ତୁ, ଆମର କେତେ ସବୁ ପୁରୀ ଛଙ୍କା ହେଇସାରିଲାଣି। ଏଠି ଦେଖନ୍ତୁ, କାଲି ବାହାଘର ଯେହେତୁ ପରିବାର ସବୁ ଆସିକିନା ଏଠି ସବୁ ରୁଣ୍ଡ ହେଇଯାଇଛି। ପୁରୀ ଛଙ୍କା ସରିଲା ପରେ ଆମ ମା ବସିଗଲେ ତରକାରୀ ଡିପାର୍ଟମେଣ୍ଟରେ। ଆମେ ସବୁ ଚାଲିଗଲୁ ପୁରୀ ଛଙ୍କିବାକୁ, ମେହେନ୍ଦି ଏନ୍ଜୟ କରିବୁ। ଏଠି ଆମର ମେହେନ୍ଦି ସେରିମନି ଆରମ୍ଭ ହେଇସାରିଛି।
ତା ଭାଉଜମାନଙ୍କୁ କହୁନ ନାଚି।
ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେମାନେ ବି ଏନ୍ଜୟ କରୁଛୁ ସମସ୍ତେ। ଏଠି ଆମ ଝିଅକୁ ଦେଖନ୍ତୁ, ମୋ ଝିଅ ହେଉଛି ସବୁଠୁ ବଦମାସି, ନା କାହା ପାଖରେ ରହୁଛି ନା କିଛି କରୁଛି, ଖାଲି ଖାଲି କାଉ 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 ହେଉଛି।
ନନ୍ଦୁ କ'ଣ କରିବ? ତମେ ଯାଅ, ମୋ ଝିଅକୁ ଏଠି ଛାଡ଼ି ଦେଇକି ଯାଅ। ନା, ମୁଁ ଏଠି ବସି ଭିଡ଼ିଓ କରିମି।
ଆମେ ସବୁ ଏଠି ବସିଛୁ, ମଜାମସ୍ତି କରୁଛୁ। ଆପଣମାନେ ବି ଆମ ସହିତ ମଜାମସ୍ତି କରୁଥାନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଆମମାନଙ୍କୁ ସବୁ ଏମିତି ଭଲ ପାଇବା ଦେଉଥାନ୍ତୁ। ମେହେନ୍ଦି କାଟିବା ପାଇଁ ଏଠି ବସି ଯାଇଛନ୍ତି ସମସ୍ତେ। ସେପଟେ ଆମର ସବୁ ଆସିଯାଇଛନ୍ତି ମେହେନ୍ଦି ଆର୍ଟିଷ୍ଟ। ମୋ ଝିଅ କାନ୍ଦିଲା ବୋଲି ସାଙ୍ଗମାନେ, ମୁଁ ଏବେ ତାକୁ ନେଇକି ଆସିଲି, ଏଠି ଶୁଆଇଦେଲି। ମୁଁ ତାକୁ ଶୁଆଇଦେଲି, ଆମ ନନ ବି ସେଇଠି ଶୋଉଛି। ଏଠି ଏପଟେ ଆସିକି ଦେଖିଲା ବେଳକୁ ମେହେନ୍ଦି ଅଧା ସଧା କମ୍ପ୍ଲିଟ୍ ହେଇସାରିଲାଣି। ସେପଟେ ହାତ ବି ଅଧା କମ୍ପ୍ଲିଟ୍ ହେଇସାରିଲାଣି, ଏପଟ ହାତ ବି ଅଧା କମ୍ପ୍ଲିଟ୍ ହେଇସାରିଲାଣି। ଦାଦା ଏବେ, ସେଥିପାଇଁ ମୁଁ ଯାଇନି ତାଙ୍କ ପାଖକୁ ମେହେନ୍ଦି କାଟିବା ପାଇଁ। ମୁଁ କେବଳ ଦୂରେଇ ଦୂରେଇକିନା ହେଉଛି। ଆଉ ମୋ ଦିଅର ବାବୁ ଯଦି ହେଇଥାନ୍ତେ, ପୁରା ଖେଳ କରିଦେଇଥାନ୍ତି। କ'ଣ କରିବା, ଦାଦାଙ୍କ ମ୍ୟାରେଜ୍ ଏତେ କିଛି କରିହେବନି, କାରଣ ମୁଁ ଯେହେତୁ ବୋହୂ ହେବି, କ'ଣ ଗୋଟେ ଏତେ ମଜାମସ୍ତି କରିବି ବା? ଯେତିକି କରିବା କଥା ସେତିକି କରିବି ନା। ଆଉ ଚାଲନ୍ତୁ, ଆଜି ଦିନଟା ତ ଆମର ଏମିତି ସବୁ ମଜାମସ୍ତିରେ ମାନେ କଟିଗଲା। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରୁଥାନ୍ତୁ ଆପଣମାନଙ୍କୁ। ଆଉ ଆମେମାନେ ବି ଖୁସି, ଆପଣମାନେ ବି ଖୁସି।
ତା ମନ ଗୁଡ଼ଉଛି, ଖାଇବି କହୁଛି, ଖାଇବିନି, ଖାଇବିନି, ଖାଇବିନି। ଠୁଙ୍ଗା ଅଛି, ଠୁଙ୍ଗା କାଇଁ କଣ ହବ? କୋଉଠି ଅଛି ଠୁଙ୍ଗା? କିଏ ହବ?
ଠୁଙ୍ଗା ସେ ନେଇ ଆସିଛି ଗାଡ଼ିରେ, ସେଇଥିପାଇଁ କହୁଛି ଠୁଙ୍ଗା ଅଛି।
ଏଠି ଅଛି ତ ଖାଇବୁ।
ଠୁଙ୍ଗା କାଇଁ ଅଛି? ନା, ଠୁଙ୍ଗା ପା
କଣ?
କୋଉଠି?
ସେ ଦେଖିଛି। ଏଟା କଣ? ଏଟା କଣ? ସେ ମୁଁ କହିଲା।
ତୋ ମନଟା ଚଞ୍ଚଳ ହଉଛି, ନାନା ଖାଇନେ ଖାଇବି, ନାନା ଖାଉନି ଖାଇବିନି।
ତା ମାକୁ କବାଟ ଦେଇଦେଲେ। ତା ମାକୁ।
ତ ଭାଇ କଣ କରୁଥିଲି?
ନେ।
ଦେଇଦେ।
ନା, ଯାହା କହିବ ମୁଁ ଶୁଣିବି ନା, କହିବନି କହିବି।
ତାର ଭାରି ଜିଦି ହେଇଗଲାଣି।
ଆଉ କଣ କହିବ କୁହ ନା, ଯାହା କହିବ କୁହ।
ଝିଅକୁ କାକୁନି ତା ଝିଅକୁ।
ଯାହା କହିବ କୁହ।
ଏଠି ଆମର ମେହେନ୍ଦି କଟା ସରିବା ଉପରେ ହେଇଗଲାଣି। ଆଉ ମେହେନ୍ଦି ସରିଗଲା ପରେ ଏଠି ସବୁ କ୍ୟାମେରାମ୍ୟାନ୍, ସବୁ ଭାଇମାନେ ଠିଆ ହେଇଛନ୍ତି, ଦାଦାଙ୍କର ପୋଜ୍ ନେଉଛନ୍ତି ଫଟୋ ଉଠେଇବା ପାଇଁ। ମୁଁ ଏଠି ସମସ୍ତଙ୍କର ଭିଡ଼ିଓ କରୁଛି। ଆମ ଜେଜେବାପା ମୋତେ ଖାଲି କହୁଛନ୍ତି, "ହଁ, ନିଜ ଭିଡ଼ିଓ ନିଜେ କର, ଆଉ ତ କିଛି ତୋର କାମ ନାହିଁ, କ'ଣ କରିବୁ?" ଏଠି ଦେଖନ୍ତୁ, ସମସ୍ତେ ତାଙ୍କ ଭାଉଜମାନେ କେତେ ମଜାମସ୍ତି କରୁଛନ୍ତି। ରାତି 11ଟା 12ଟା ହେଲାଣି। ଖାଇ ପିଇ ସାରିକି ସମସ୍ତେ ଦେଖନ୍ତୁ, ଆମ ଫ୍ୟାମିଲି ଦେଖନ୍ତୁ, ଆମେ ସବୁ କେମିତି ମଜାମସ୍ତି କରୁଛୁ। ଇଏ ହେଉଛନ୍ତି ତାଙ୍କର ଭାଉଜମାନେ, ଇଏ ହେଉଛନ୍ତି ତାଙ୍କ ଭଉଣୀ, ଦାଦାଙ୍କ ଭଉଣୀ ମାନେ ମୋ ପିଉସୀ। ଆଉ ମୁଁ ତ ଅଛି ଗୋଟେ ବୋହୂ, ଆଉ ଆମେ ସବୁ ମଜାମସ୍ତି କରୁଛୁ। ଆଉ
ରାତି 11ଟା ହେଲାଣି। ଆମର ଏଇ ସାଙ୍ଗେ ଖାଇବା ପିଇବା ସବୁ ସରିଲା। ଆମେ ସବୁ ଚାଲିଲୁ ଘରକୁ। ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ରହୁଛି ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।